ଇଟା ହଉଛି ଆମର୍ ଗାଁର ପୂଜା, ଯେନ୍ଟାକି ଜନ୍ମାଷ୍ଟମୀ ଦିନର ଭଗବାନ ଜନମ ହେଲେ। ତାପରେ ଏଇଟା ମହାପ୍ରଭୁକେ ନେଇକରି ଯାଉଛନ୍ ବାସୁଦେବ, ଯେନ୍ଟାକି ତାଙ୍କର୍ ପିତା, ମାନେ ଗୋପପୁର କେ ନେଇକରି ଯାଉଛନ୍ ମଥୁରାରୁ, ଯେନ୍ଟାକି ଗୋଟେ କାରାଗାର ଜନ୍ମ ହେଇଥିଲେ। ରାତିରେ 12 ବଜେ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ମହାପ୍ରଭୁ ଜନ୍ମ ହେଇଥିଲେ। ଆଉ ଏଇଟା ହଉଛି ନୂଆଖାଇ ଦିନଟା, ଭଗବାନକେ ପୂଜା କଲା ବେଲଟା। ପୂଜା କଲୁ, ତାପରେ ଏଇଟା ସମସ୍ତେ ଦେଖ ଖାଇବା ଲାଗି ବସି ଯାଇଛୁଁ। ତ ଏଇଟା ହଉଛି ଆମର ପରିବାର, ଏଡ଼େ ବଡ଼ ପରିବାରଟେ ଗୋଟେ ଜାଗାରେ ନୂଆ ଖାଇବାଟା ବି ବହୁତ ବଡ଼ ସୌଭାଗ୍ୟର କଥା ଏ। ଭଲ୍ ଲାଗ୍ସି, ଏତେ ବଢ଼ିଆ ଲାଗ୍ସି ଯେ ଟାଇମ୍ ଏନ୍ତା ହିଁ ପାସ୍ ହେଇଯାଏସି ଯେ ଆମେ ଜାଣି ଏକା ନି ପାରୁ। ତାପରେ ଏଇଟା ଦେଖ, କୃଷ୍ଣ ଭଗବାନ ରାତିର୍ 12 ବଜେ ଦ୍ୱାପର ଯୁଗରେ ଜନ୍ମ ହେଇଥିଲେ, ମଥୁରାରେ ଜନ୍ମ ହେଇଥିଲେ ଗୋଟେ କାରାଗାରରେ, ମାନେ ଯେତେବେଲେ କଂସ ତାହାକେ ବନ୍ଦୀ କରିକି ରଖିଦେଇଥିଲେ ନା, ହେତେବେଲେ। ଆଉ ଏଇଟା ତ ନୂଆଖାଇ ବାସିରଟା ଆପଣମାନେ ଦେଖିପାରୁଥିବେ। ବାସି ଦିନ ଯେନ୍ ପାଗ ରାଗଟେ ହେଇଛେ ନା, ପୁରା ମହା ମୁସ୍କିଲ ଏ। ମୁଇଁ ବି ଇଟା ଘଣ୍ଟା ଛିଟକା କରିଦଉଛେଁ। ମାଂସ ଇଟା ଆକ୍ଚୁଆଲି ମଟନ୍ ଆଉ ଚିକେନ୍, ମଟନ୍ ଆଉ ତମର କାଣା କି ରକ୍ତି ଭଜା ଲାଗି ଏଇଟା ସବୁ ଗୋଟେ ଜାଗାରେ ହିଁ ସବୁ ମସଲା କଷି ଦେଇଥିଲି ଦେଖ। ତାପରେ ଏଇଟା ଫିର୍ ସେଇଟା ନୂଆଖାଇରଟା। ଆମ ଭୁଆସନ୍ ମାନେ ମଲମଲି ମାନେ ଦେଖ କେନ୍ତା ମସ୍ତ ପୁରା ହାଇ ହାଲୋ କରି କରି ଜେ ମା ସମଲେଇ କରିକିନା ଜୁହାର ଭେଟ ଚାଲିଛେ। ଆଉ ଏଇଟା ଫିର୍ ସେ ମହାପ୍ରଭୁକେ ମାନେ ଗୁରସରେ ଗୁଧେଇ କରି ତାହାକେ ସେଙ୍କି କରି ଫୁଲ ଚନ୍ଦନ ଦେଇକରି ତାହାକେ ମାନେ welcome କରା ହଉଛେ ଭଗବାନକେ। ଆଉ ସବୁ ବର୍ଷ ହିଁ କରାହେସି ଗାଁରେ, ତ ଇ ବର୍ଷ କେନ୍ତା କରି ନି ହେବା, ଇ ବର୍ଷ ବି ହେଇଛେ। ମହାପ୍ରଭୁକେ ସେଙ୍କୁଛନ୍ ଦେଖ, ଗୁଧେଇ ପୁଧେଇ କରି ପୁରା ପୁଛି ଦେଇକିନା। ଆଉ ସମସ୍ତେ ଏଇଟା ଗୋଟେ ଭଲା ଯେନ୍ କର୍ତ୍ତା ହେଇଥିସନ୍ ସେମାନେ କରସନ୍, ତାପରେ ଗୁଟ ଗୁଟ କରି ଆଗକେ ବଢ଼ାତେଲ୍ ଯାଏସନ୍। ଆଉ କହେସନ୍ ଯେ ଗୋଟେ କାକେରରେ, ମାନେ କାକେରକେ ବି ଏନ୍ତା କରସନ୍ ନ ସେଙ୍କି କରି ଏଇଟା ଫଟୋ ଗୋଟେ କି କରୁଛନ୍ କି ଗୋଟେ ମୂର୍ତ୍ତି ଗୋଟେ ବି ଛୋଟଟାକେ ବି କରସନ୍ ଭଗବାନକେ ଜନ୍ମ ହେଲା ବେଲେଟା। ତ କଂସର ଅତ୍ୟାଚାର ନୁ ବଚବା ଲାଗି ଗୋଟେ ଗୋଟେ ଜନ୍ମ ହେଲେ ମାରି ଦଉଥିଲେ ନା ଦେବକୀ ଆର୍ ବାସୁଦେବରଟା ବେଲେ ଅଟୋମେଟିକାଲି ଯେନ୍ କାରାଗାର ଖୋଲି ଯାଏସି, କାରାଗାର ଖୋଲିକିନା ଭଗବାନକେ କଟୋରୀ ଟୋକରି ଗୋଟେ ଥି ତାର ମାନେ ଲଦି କରି ନେସନ୍ ଯମୁନା ନଦୀ ପାର କରି କରି ନନ୍ଦଗ୍ରାମକେ, ନନ୍ଦ ବାବାନିକେ। ତାପରେ ଏଇଟା ଦେଖ ନୂଆଖାଇ ସାରିଲୁଆ, ତାପରେ ଏଇଟା ଆସିଥିଲୁ ଜଗନ୍ନାଥ ମନ୍ଦିରକେ। କେତେ ସୁନ୍ଦର ତାଙ୍କର ମନ୍ଦିରଟା ହେଇଛେ, ବହୁତ ହି ବଢ଼ିଆ। ନିହାତି ଏବେ ଶିକୁଆ ଏଇଟା ହେଲା। ତାପରେ ଏଇଟା ବାଭନ ସବୁ ପୁରାଣ ବେଲେ ତାଙ୍କର ଯେନ୍ ରୀତିନୀତିରେ ପୂଜା କରସନ୍, ତାହାକେ welcome କରସନ୍। ରାତିରେ 12 ବଜେ ଜନ୍ମ ହେଇଥିଲେ ନା, ଏବେ ତ ଟିକେ ଜଲ୍ଦି ଜଲ୍ଦି ବି କରିଦଉଛନ୍। ମାନେ କାଣା ହଉଛେ, 2 ଦିନ 2 ଦିନ ପଡ଼ୁଛେ ଜନ୍ମାଷ୍ଟମୀଟା, ଅଧା ଅଧା ଦିନ ହେଇକରି ବେଲେ ଯେନ୍ଟା ରାତିର୍ ବେଲିଆ ପଡ଼୍ସି ହେ ଦିନକେ ମାନେ ଭଗବାନର ଜନ୍ମଦିନ ହିସାବେ ପାଳନ କରସନ୍। କେନ୍ କେନ୍ ମାନେ 2 ଦିନ ବି କରସନ୍, ଆମେ ବି କରିଥିଲୁ। ଆଉ ନନ୍ଦ ଉତ୍ସବ ତାର ଆର ଦିନ ହେସି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ଫଲୋ।